ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ମୁଁ ବାହାରିଲି ଭୁବନେଶ୍ୱରରୁ ଯାଜପୁର ଗୋଟେ ଭଡ଼ାରେ। ଭୁବନେଶ୍ୱରରୁ ନେଇକି ଯାଜପୁର ଡ୍ରପ୍ କରିବି। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ପିକଅପ୍ ଅଛି। ତ ପିକଅପ୍ କରିବାକୁ ମୁଁ ବର୍ତ୍ତମାନ କଷ୍ଟମରକୁ ବାହାରି ସାରିଲିଣି ଘରୁ। ଆପଣମାନଙ୍କୁ ଦେଖାଉଛି। ଆଜି ତ ପାଗ ବହୁତ ବଢ଼ିଆ ଅଛି। 4-5 ଦିନ ହେଲା ଲଗାତାର ପାଗ ବହୁତ ଭଲ ଅଛି। ରଥଯାତ୍ରା ଚାଲିଥିଲା, ରଥଯାତ୍ରା ସରିଲା। ଆଉ ରଥଯାତ୍ରା ସରିବା ପରେ ବହୁତ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ ବନେଇ ପାରିନଥିଲି। ଆଜି ଫାଇନାଲି ଟିକେ ଫ୍ରି ହେଲି। ଆଉ ଆଜି ବି ଏମିତିରେ ମୋତେ ମାନେ ଭଡ଼ା ନଥିଲା। ବର୍ତ୍ତମାନ ହିଁ ମାନେ ଅଧଘଣ୍ଟା ପୂର୍ବରୁ ଗୋଟେ ସାଙ୍ଗ ଫୋନ୍ କରିକି କହିଲା କି ଗୋଟେ ଯାଜପୁର ଡ୍ରପ୍ ଅଛି, ଯିବୁ କି? ମୁଁ କହିଲି ସିଓର, ପଳେଇବି। ଆଉ ଏମିତିରେ ଷ୍ଟ୍ରାଇକ୍ ଚାଲିଛି ଓଡ଼ିଶା ଡ୍ରାଇଭର ମହାସଂଘର, ଯେଉଁଥିପାଇଁ କି ଅଲଗା ଡ୍ରାଇଭର ଭାଇମାନେ ମେ ବି ବାହାରକୁ ବାହାରିବାକୁ ଡରୁଥିବେ, କାଳେ କେଉଁଠି ଅଟକେଇବେ, ସେଥିପାଇଁ ସେମାନେ ବାହାରୁ ନାହାନ୍ତି। ତ ୟା ଭିତରେ ମୋତେ ଗୋଟେ ଭଡ଼ା ଯେହେତୁ ଆସିଯାଇଛି, ଯାଜପୁର ଡ୍ରପ୍, ବିରଜା ମନ୍ଦିର ପାଖକୁ ଯିବି। ତ ଯେହେତୁ ମୋ ପାଖକୁ ଗୋଟେ ଭଡ଼ା ଆସିଯାଇଛି, ମୁଁ ଆଉ ଭଡ଼ାକୁ ହାତ ଛଡ଼ା ନ କରିକି ଘରୁ ବାହାରି ସାରିଛି। ତ ଚାଲନ୍ତୁ, କଷ୍ଟମରକୁ ପିକଅପ୍ କରିବା ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଭାଇମାନେ, ମୁଁ ଆସି ପହଞ୍ଚିଲି ଡୁମୁଡୁମା ପାଖରେ ଥିବା ଗେଲ୍ ଇଣ୍ଡିଆର CNG ଷ୍ଟେସନରେ। ତ CNG ଭରିବା ପାଇଁ ଏଠି ପ୍ରଚୁର ଭିଡ଼ ଲାଗିଛି, କାହିଁକିନା ଆଜି ଯେହେତୁ ଷ୍ଟ୍ରାଇକ୍ ଚାଲିଛି ଡ୍ରାଇଭର ମହାସଂଘର, ତ ସବୁଆଡ଼େ ଗ୍ୟାସ୍ ମିଳୁନାହିଁ, ଆଭେଲେବୁଲ୍ ରହୁନାହିଁ। ସେଥିପାଇଁ ମୁଁ ଏବେ ଆସି ପହଞ୍ଚିଲି ଡୁମୁଡୁମାରୁ, ଲକ୍ଷ୍ମୀସାଗରରୁ ଆସି ଡୁମୁଡୁମାରେ ଗ୍ୟାସ୍ ଭରିବାକୁ ଆସିଛି। ଟୋଟାଲ୍ ମାନେ ମୋ ଗାଡ଼ିରେ ଗ୍ୟାସ୍ ନଥିଲା, ପେଟ୍ରୋଲରେ ହିଁ ଆସିଲି। ତ ଦେଖିପାରିବେ ଏଠି କେତେ ଭିଡ଼, ଆପଣଙ୍କୁ ଦେଖାଉଛି ପ୍ରଥମେ ହେଲା। ଦେଖନ୍ତୁ, ଅଟୋ ତ ଏଠି ଲାଗିଛି ପାଖାପାଖି 10-12ଟି ଅଟୋ, କାର୍ ମଧ୍ୟ 4-5ଟା କାର୍ ଲାଗିଛି। ଆଉ ମୁଁ ପଛରେ ୱେଟ୍ କରିଛି। ୱେଟ୍ କରିକି ଯାଇକି ପକେଇବି ଲାଇନ୍ରେ। ଯେମିତି ସମସ୍ତେ ଲାଇନ୍ରେ ଯାଇକି ଗ୍ୟାସ୍ ଭରୁଛନ୍ତି, ମୁଁ ବି ସେମିତି ଭରିବି। ତ ଏଠୁ ଗ୍ୟାସ୍ ଭରିକି ତାପରେ ବାହାରି ଯିବି କଷ୍ଟମରକୁ ପିକଅପ୍ କରିବାକୁ। ତାପରେ କଷ୍ଟମରକୁ ପିକଅପ୍ କରିକି ଯାଜପୁର ନେବି, ଡ୍ରପ୍ କରିବି। ଆପଣ ଏମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଭାଇମାନେ, ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ନିଜ ସାଙ୍ଗସାଥି ସହିତ ଭିଡ଼ିଓକୁ ସେୟାର କରିବେ। ଏହା ଭିତରେ ମୁଁ ଆସିକି ପହଞ୍ଚି ସାରିଲିଣି କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍ ପାଖରେ। ତ ଆପଣମାନଙ୍କୁ ଦେଖାଉଛି, ଟ୍ରାଫିକ୍ରେ ଲାଇଟ୍ ଯେହେତୁ ରେଡ଼୍ ଲାଇଟ୍ ଅଛି ଆଉ ସବୁ ଗାଡ଼ି ଠିଆ ହେଇଗଲେ, ମୁଁ ମଧ୍ୟ ଏଠି ଠିଆ ହେଇଗଲି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଏଠି ଜଣେ ସ୍ତ୍ରୀ ଲୋକ ବିକୁଛି କଣ୍ଢେଇ, କଣ୍ଢେଇ ବିକୁଛି। ଭାଇମାନେ, ମୁଁ ଅଲରେଡ଼ି ଆସି କଳିଙ୍ଗ ହସ୍ପିଟାଲରେ ପହଞ୍ଚି ଯାଇଛି। କଳିଙ୍ଗ ହସ୍ପିଟାଲ ଉପରେ ଯାଇକି ଯେଉଁଠି ଗେଷ୍ଟଙ୍କୁ ପିକଅପ୍ କରାଯାଏ, ପେସେଣ୍ଟମାନଙ୍କୁ, ସେଠି ମୁଁ ଯାଇକି ୱେଟ୍ କଲି 10 ମିନିଟ୍ ପାଖାପାଖି, କିନ୍ତୁ ପେସେଣ୍ଟ ଫୋନ୍ ଆଉ ରିସିଭ୍ କରୁନି। ମେ ବି ଭିତରେ ବିଜି ଥାଇପାରେ। ଆଉ ସେଠି ସିକ୍ୟୁରିଟି ମାନେ କେତେ ସମୟ ୱେଟ୍ କରାଇବେ? ମ୍ୟାକ୍ସିମମ୍ ମୁଁ 10 ମିନିଟ୍ ସେଠି ୱେଟ୍ କଲି। କଷ୍ଟମର ଯେହେତୁ ନ ଆସିଲା, ଫାଇନାଲି ମୁଁ ଆସି ପହଞ୍ଚିଗଲି କଳିଙ୍ଗ ହସ୍ପିଟାଲ ପାର୍କିଂରେ। ଅଲରେଡ଼ି ମୁଁ ପାର୍କିଂରେ ଏଠି ଗାଡ଼ି ମୋର ରଖିଛି, ଦେଖିପାରିବେ ସବୁ ଗାଡ଼ି ଏଠି ପାର୍କିଂ ଅଛି। ମୁଁ ମଧ୍ୟ ମୋ ଗାଡ଼ିକୁ ଏଠି ପାର୍କିଂ କରିକି ବସିଛି। କଷ୍ଟମର ଫୋନ୍ କରିବ, କଷ୍ଟମରକୁ କହିବି ପେସେଣ୍ଟକୁ ନେଇକି ତଳକୁ ଆସନ୍ତୁ। ପେସେଣ୍ଟକୁ ନେଇକି ଆସିବା ପରେ ମୁଁ ଉପରକୁ ଯିବି ଗାଡ଼ି ନେଇକି, କାହିଁକିନା ସେଠି ସିକ୍ୟୁରିଟି ଠିଆ କରାଇ ଦେଉନି ଅଧିକା ସମୟ। ତ ଯେଉଁ ପେସେଣ୍ଟ ଜଣକ ଯିବେ, ସେ ପେସେଣ୍ଟ ଜଣକ ଅପରେସନ୍ ପେସେଣ୍ଟ, ତ ସେ ତାଙ୍କୁ ଟିକେ ଭଲସେ ନେଇକି ଯିବାକୁ କହିଛନ୍ତି। ତ ଭାଇମାନେ, ପେସେଣ୍ଟକୁ ତ ଭଲସେ ମୁଁ ନେଇକି ଯିବି। ତ ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ଏଇଠୁ କଷ୍ଟମର ପିକଅପ୍ କରିକି ବାହାରିଲା ପରେ ମୁଁ ଆଗକୁ ଆଗକୁ କେଉଁ ଜାଗାକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ପେସେଣ୍ଟ ଆସିକି ବର୍ତ୍ତମାନ ପହଞ୍ଚି ସାରିଲେଣି, ଯାଉଛି ଯିବି ପିକଅପ୍ କରିବି, କାହିଁକିନା ହ୍ୱିଲ୍ ଚେୟାରରେ ପେସେଣ୍ଟ ଆସିଛନ୍ତି, ଗାଡ଼ି ପାଖକୁ ଲଗେଇବାକୁ ପଡ଼ିବ ପେସେଣ୍ଟ ପାଖକୁ। ଏଇପଟେ ର୍ୟାମ୍ପରେ ଆସିବେ ଆଉ ପିକଅପ୍ କରିସାରିକି ବାହାରିଯିବେ। ଓକେ।
ମାନେ ମୁଁ ଆସି ପହଞ୍ଚିଲି ଛତିଆରେ। କଷ୍ଟମର ଛତିଆରେ ଗାଡ଼ି ଅଟକାଇବା ପାଇଁ କହିଲେ, କାହିଁକି ନା ଛତିଆରୁ କିଛି ମିଠା ଆଉ କାକରା ନେବେ କହିଲେ। ଆପଣମାନେ ତ ସମସ୍ତେ ଜାଣିଥିବେ ଛତିଆରେ ମିଠା ଆଉ ଛେନା କାକରା କେତେ ଫେମସ୍। କେଉଁମାନଙ୍କୁ ଛତିଆ କାକରା ଭଲ ଲାଗେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଏବେ ଅଛି ଛତିଆରେ। ଏଠି କଷ୍ଟମର ଯାଇଛନ୍ତି କିଛି କାକରା ଆଉ ମିଠା ଆଣିବା ପାଇଁ। କିଣିକି ଆସିବା ପରେ କଷ୍ଟମରକୁ ନେଇକି ପୁଣି ବାହାରିବି ଯାଜପୁର ପାଇଁ। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି ଛତିଆରେ କେଉଁ ଜାଗାରେ ଅଛି। ଦେଖିପାରିବେ ପୁରା ରୋଡ଼ ସାଇଡ଼୍। ଦୁଇ ସାଇଡ଼୍ ପୁରା ଦୋକାନ, ମିଠା ଦୋକାନ।
One hour later.
ବର୍ତ୍ତମାନ ଭାଇମାନେ, ମୁଁ ଆସି ପହଞ୍ଚିଲି ଯାଜପୁର ଟାଉନରେ। ବିରଜା ମନ୍ଦିର ଠାରୁ 4 କିଲୋମିଟର ଦୂରକୁ ଆସିଲି। କଷ୍ଟମରକୁ ଓହ୍ଲେଇ ସାରିଲେଣି। କଷ୍ଟମର ଗଳି ଭିତରକୁ ଯାଇଛନ୍ତି, ଦେଖ ଆସୁଛନ୍ତି। ସେ ଗଳି ଭିତରେ ମୁଁ କଷ୍ଟମରକୁ ଡ୍ରପ୍ କଲି। ଡ୍ରପ୍ କରିବା ପରେ ମୁଁ କଷ୍ଟମରଠୁ କେତେ କ'ଣ ପେମେଣ୍ଟ ଆଣୁଛି ଆପଣ। କଷ୍ଟମରକୁ ଛାଡ଼ିକି ମୁଁ ଆସିକି କଷ୍ଟମର ଗାଁ ଛକରେ ବସିଛି। ଛକଟା ନାଁ ହେଉଛି ଖଣ୍ଡରା ଛକ, ମାନେ କୁଆଖିଆଠୁ ପାଖାପାଖି କହିବାକୁ ଗଲେ 24-25 କିଲୋମିଟର ପାଖାପାଖି। ଆଉ ଯାଜପୁର ବିରଜା ମନ୍ଦିର ପାଖରୁ ଏଇ ଛକଟା 4 କିଲୋମିଟର ବିଞ୍ଝାରପୁର ପଟକୁ। ଓକେ, କଷ୍ଟମରକୁ ଛାଡ଼ିକି ମୁଁ ଏଠି ବସିଛି। ବର୍ତ୍ତମାନ ମୁଁ ଏଠୁ ବାହାରିଛି ଭୁବନେଶ୍ୱର ପଟକୁ। ଯିବା ରାସ୍ତାରେ କିଛି ଦେଖିବି, ଯଦି ଭଡ଼ା ଫଡ଼ା ମିଳିଲା ତ ଭୁବନେଶ୍ୱର ପାଇଁ ଟ୍ରାଏ କରିବି ନେବା ପାଇଁ। ଯଦି ଭଡ଼ା ନ ମିଳିଲା, ଖାଲି ଗାଡ଼ି ନେଇ ପଳେଇବି। କଟକରେ ୱେଟ୍ କରିବି, କିଛି ଓଲା ଉବର ଅନ୍ କରିକି ବସିବି। ଯଦି କିଛି ବାଜିଲା ଆଉ ଭଡ଼ା ନେଇକି ଭୁବନେଶ୍ୱର ଯିବି। କଷ୍ଟମରକୁ ଏଇ ଟ୍ରିପ୍ରେ ମୁଁ ଯେଉଁ ଯାହା ବି ପଇସା ଆଣିଲି, 2600 ଟଙ୍କା, ବହୁତ କମ୍ ପଇସା ଟିକେ ଥିଲା। ଯେହେତୁ ପେସେଣ୍ଟକୁ ନେଇକି ଆସିଲି, ମୁଁ ଏତେ ଡିମାଣ୍ଡ କଲିନି। ଯେଉଁ ଭାଇ ଭଡ଼ା ଦେଇଥିଲେ, ସିଏ ହିଁ କହିଥିଲେ କି ଭାଇ, 200 250 ଟଙ୍କା କମ୍ ରହିବ, ଯିବୁ ତ? ମୁଁ କହିଲି ହଁ, ପଳେଇବି, ପେସେଣ୍ଟ ଯଦି ତାହେଲେ କିଛି ଇଏ ନାହିଁ, ନେଇଯିବି। ତ ଏଇ ଭଡ଼ାଟି ଆକ୍ଚୁଆଲି 2800 2900 ଟଙ୍କା ପାଖାପାଖି ହେବା କଥା, କିନ୍ତୁ ମୁଁ କଷ୍ଟମରଠୁ ଟୋଲଗେଟ୍ ସହିତ 2600 ଟଙ୍କା ଆଣିଲି, ଯେଉଁଠିକି ମୋର 200 250 ଟଙ୍କା ଟିକେ ମାର୍ଜିନ୍ ମୁଁ କମେଇଦେଲି। କଷ୍ଟମରଠୁ ପଇସା ଟିକେ କମେଇକି ଆଣିଲି। ମୁଁ ଯିବା ରାସ୍ତାରେ କିଛି ଲୋକ ଉଠେଇକି ଏଇ 200 250 ଟଙ୍କା ଆଡ଼ଜଷ୍ଟ କରିବି, ମାନେ ମେକଅପ୍ କରିବାକୁ ଚେଷ୍ଟା କରିବି। ଯଦି 200 250 ଟଙ୍କା ମେକଅପ୍ କରିପାରିଲି, ମୋ ପାଇଁ ଭଲ ହେବ। ଆଉ ଯାଜପୁରରେ ମୁଁ ପହଞ୍ଚିବା ବେଳେ ମୋତେ ମାନେ ଫିଲ୍ ହେଲା, ଆଗ ଅପେକ୍ଷା ଯାଜପୁର ରାସ୍ତାଘାଟ ବହୁତ ଭଲ ହେଇଯାଇଛି। ଆପଣମାନଙ୍କୁ ଦେଖେଇବି, ମୁଁ ଯେଉଁ ଛକରେ ଅଛି, ଏଠି ତ ମାନେ ଲୋକ ଏଠି ସ୍ୱପ୍ନରେ ବି ଭାବିନଥିବେ ଏ ରାସ୍ତାଘାଟ କେବେ 4 ଲେନ୍ ହେବ ବୋଲି। ଆପଣମାନଙ୍କୁ ଦେଖେଇବି ଏ ରାସ୍ତାଘାଟ ଦେଖନ୍ତୁ, 4 ଲେନ୍, ଏପଟେ 2 ଲେନ୍, ସେପଟେ 2 ଲେନ୍ ହେଇଯାଇଛି। ଆଉ ମୁଁ ତ ଆଗରୁ ଯେବେ ଯାଜପୁର ଆସୁଥିଲି 7-8 ବର୍ଷ ପୂର୍ବରୁ, ଯାଜପୁରରେ ଏତେ ରାସ୍ତାଘାଟ ଭଲ ନଥିଲା। ଏବେ କିନ୍ତୁ ବହୁତ ରାସ୍ତାଘାଟ ଭଲ ହେଇଗଲାଣି। ଯାଜପୁର ଟାଉନ ପର୍ଯ୍ୟନ୍ତ ରାସ୍ତା ଟିକେ କାମ ଚାଲିଛି। ଆଉ ମଝିରେ ଯେହେତୁ ଟିକେ ଟିକେ ବ୍ରିଜ୍ କାମ ଚାଲିଛି, ସେଥିପାଇଁ କାମ ସ୍ଲୋ ଚାଲିଛି, କିନ୍ତୁ ରାସ୍ତା ପାଖାପାଖି ବହୁତ ଭଲ ହେଇଗଲାଣି। ଯେଉଁମାନେ ଯାଜପୁର ଆସୁଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ, ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ବିରଜା ଆଗରୁ ଆସିଛନ୍ତି, ବିରଜା ମନ୍ଦିର କେମିତି କ'ଣ ଲାଗିଛି ବିରଜା ମନ୍ଦିର ମଧ୍ୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ମୁଁ ଏଠି ଶେଷ କରିବି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ଆପଣମାନଙ୍କୁ, ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ନିଶ୍ଚୟ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି ଭାଇମାନେ, ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।